ମାଆ କୋଳରୁ ଝିଅକୁ ଛଡାଇ ନେଲା ମାଇଁ। 9 ବର୍ଷ ନାବାଳିକାର ଗଳା ଚିପି କଲା ହତ୍ୟା। ପୁଣି ପାଇଖାନାରେ ଲୁଚାଇ ରଖିଥିଲା ଶବ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ମାଆ କୋଳରୁ ଚାଲିଯାଇଛି କୁନି ଝିଅ। ମାମୁଁ ଘରକୁ ବୁଲିବାକୁ ଆସିଥିବା ଭାଣିଜିକୁ ସବୁଦିନ ପାଇଁ ଶେଷ କରିଦେଇଛି ମାଇଁ। ଅତ୍ୟନ୍ତ ବିଭତ୍ସ ଭାବେ କୁନି ଭାଣିଜିକୁ ଗଳା ଚିପି ହତ୍ୟା କରିଛି ପିଶାଚୀ ମାଇଁ। ପରକୀୟା ପ୍ରୀତି ଧରାପଡ଼ିବା ଭୟରେ ଘଟାଇଛି ଏମିତି ନାରକୀୟ କାଣ୍ଡ। ପୁଣି ଏମିତି ହତ୍ୟା କରିଛି ଯାହାକୁ ଶୁଣିବା ମାତ୍ରେ ଆପଣଙ୍କ ଲୋମ ବି ଟାଙ୍କୁରି ଉଠିବ। ମାମୁଁ ଘରେ ଭାଣିଜି ଭଣଜା ସମସ୍ତଙ୍କର ଗେହ୍ଲା ଆଉ ଆଦରର ପାତ୍ର। ହେଲେ କୁନି ଭାଣିଜିକୁ ହତ୍ୟା କରିବା ପୂର୍ବରୁ ନା ମାଇର ହୃଦୟ ତରଳିଛି, ନା ସେ ନିଜକୁ ରୋକିପାରିଛି। ଯେଉଁ ହାତରେ ଭାଣିଜିକୁ ଗେହ୍ଲାରେ ଖୁଆଇଦେବା କଥା, ସେହି ହାତରେ ଭାଣିଜିର ବେକକୁ ଖୁବ୍ ଜୋରରେ ଚିପିଛି ମାଇଁ। ପ୍ରଥମେ ପାଟିରେ ଲୁଗା ପୁରାଇଛି, ପରେ ଦଉଡ଼ିରେ ବେକକୁ ଚାପି ସବୁଦିନ ପାଇଁ ଶେଷ କରିଦେଇଛି 9 ବର୍ଷର ଭାଣିଜି ଅର୍ଚ୍ଚନାକୁ। ଏମିତି ଜଘନ୍ୟ ହତ୍ୟାକାଣ୍ଡ ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଛାମୁଣ୍ଡା ଗାଁ ନିକଟ ଲକ୍ଷ୍ମଣପଲ୍ଲୀରେ ଘଟିଛି। ଖରା ଛୁଟିରେ ଦଣ୍ଡଯାତ୍ରା ଦେଖିବାକୁ ଭୁବନେଶ୍ୱରରୁ ଭଞ୍ଜନଗର ଦୁଇଟି ଝିଅକୁ ଧରି ଆସିଥିଲା ମା ଗାୟତ୍ରୀ ମହାରଣା। ସେଦିନ କୌଣସି କାରଣ ପାଇଁ ପିଲା ଦୁଇଟିକୁ ଘରେ ଛାଡ଼ି ନିଜ ଭାଇ ସହ ବାହାରକୁ ଯାଇଥିଲେ। ଆଉ ଆସି ଦେଖନ୍ତି ତ ଝିଅ ନିଖୋଜ। ପୁଣି ପୋଲିସ ଖବର ପରେ ଧରାପଡ଼ିଥିଲା ମାଇର କଳା କାରନାମା।
ମୋ ଭାଉଜ ଘରେ ଥିଲା। ମୋ ଘରେ ଥାଇ ଭାଇ ଲୋକମାନଙ୍କୁ ଧରିକିରି ଏ ଚତୁର୍ଦିଗ ବୁଲିଲାଣି। ମୁଁ ସେପଟେ ଗାଁ ମଝିକୁ ଯିବି ବୋଲି ବାହାରିଛି। ଭାଉଜ ଆଉ କୁଆଡ଼େ ଯିବାକୁ ନାହିଁ। ମୋ ପିଲା ମୋ ପଛରେ, ପର୍ସ ଧରିଛି, ମୋବାଇଲ ଧରିଛି। ଭାଉଜ ଘରେ ଥାଇକିରି ଘରେ ରଖିଥିଲା ପିଲାକୁ ମାରିକିରି। ଯେମିତି ପୁଲିସକି ଫୋନ୍ କଲେ, ଏଇଠି ଫୋନ୍ କଲେ, ସେଇଠି ଫୋନ୍ କଲେ, ପୁଲିସ କାହିଁ ଆଉ ନାହାନ୍ତି ବୋଲି ଯୁକ୍ତି ଉପରେ ଯୁକ୍ତି ଲଗେଇକି ବାରମ୍ବାର ଲଗେଇଲେ। ଜାଣି ପକେଇଲା, ଘରୁ ନେଇକିରି ଲେଟ୍ରିନରେ ପକେଇଦେଲା।
ଅଭିଯୋଗରୁ ଜଣାପଡ଼ିଛି, ମାଇର ଅନ୍ୟ ପୁଅ ସହ ସମ୍ପର୍କ ରହିଥିଲା। ଘରେ କେହି ନଥିବା ବେଳେ ମାଇର ପ୍ରେମିକ ଘରକୁ ଆସିଥିଲା। ଆଉ ଏହି ସମୟରେ ଭାଣିଜୀ ମଧ୍ୟ ଘରକୁ ପଶି ଆସିଥିଲା। କାଳେ କାହାକୁ କହିଦେବ, ସେଇ ଭୟରେ ଭାଣିଜୀକୁ ଗଳା ଚିପି ହତ୍ୟା କରିଛି ମାଇଁ। ପରେ ପଡ଼ୋଶୀ ଘରର ପାଇଖାନା ଟାଙ୍କିରେ ଭାଣିଜୀର ଶବକୁ ଲୁଚାଇ ରଖିଥିଲା। ଆଉ ପୋଲିସ ତନାଘନା କରିବା ପରେ ନିଜେ ଶବ କାଢ଼ି ବାହାରକୁ ଆଣିଥିଲା।
ବୋହୂ ପିଲାର 9 ବର୍ଷ, ମାନେ ସେ ଯାହାକୁ ଭଲ ପାଉଛି ଆଉ ଗୋଟେ ଟୋକାଟେ, ସେ କାଲି ଆସିଥିଲା, ବୁଝିଲେ। ହେଲେ କିଏ ସିଏ ତ ଆମେ ଜାଣିନୁ। ହେଲେ ଝିଅ ଆମର ସେ ନାତୁଣୀ ଦେଖିଦେଇଛି, ବୁଝିଲେ। ଏହା ପରେ ସେ ଭାବିଲା ଯେ ଇଏ କହିଦେବ, ଜଣା ପଡ଼ିଦେବ, ତାକୁ ରାସ୍ତାରୁ ସଫା କରିଦେବା ବୋଲି ତାର ହେଲେ କରିତ ଦେଲା, ଆଉ କ'ଣ।
ଛୁଆ ନିଜ ମାନେ ପଡ଼ିଶା ଘର, ଘର ବାରିପଟ ପଛପଟେ ପଡ଼ିଶା ଘର ଲେଟ୍ରିନ୍ ଭିତରୁ ଛୁଆ ରାତି 9ଟା ବେଳକୁ ମିଳିଛି। ପୁଣି ସେ ନିଜେ ହିଁ ଆଣିକିରି ପୋଲିସ ଆଗରେ ଦେଖେଇଛନ୍ତି ଯେ ଛୁଆ ଏଇଠି ଥିଲା ବୋଲି।
ସେ ତଦନ୍ତରୁ ଜଣାପଡ଼ିଲା ଯେ ତାଙ୍କର ମାଇଁଙ୍କର ଇନଭଲ୍ଭ ଅଛି ଏବଂ ସେ ମାଇଁ ବି ମାନେ କନଫେସ୍ କଲେ ଏବଂ ସେ କନଫେସ୍ କଲା ପରେ ତାଙ୍କର ୱିପନ, ଯେଉଁ ୱିପନ ଅଫେନ୍ସଟା ୟୁଜ୍ କରିଥିଲେ, ତାଙ୍କର ଗଳାରେ ୟୁଜ୍ କରିଥିଲେ, ତାଙ୍କୁ ସେଇଟା ଜବତ କରିଛନ୍ତି ଏବଂ ସେ ଆଜି କୋର୍ଟକୁ ଫରୱାର୍ଡ।
ଆଉ କେବେ ଦେଖିବାକୁ ମିଳିବନି କୁନି ଅର୍ଚ୍ଚନାର ଖିଲି ଖିଲି ହସ, ଦେଖିବାକୁ ମିଳିବନି କୁନି କୁନି ପାଦରେ ନାଚୁଥିବା ନାଚ। ଦୁନିଆ କ'ଣ ଜାଣିବା ଆଗରୁ ସବୁଦିନ ପାଇଁ ଲିଭିଯାଇଛି ତା ଜୀବନର ଦୀପ। ତେବେ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଚାଲିଥିବା ବେଳେ ତାଙ୍କୁ ଫାଶୀଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ମୃତକଙ୍କ ପରିବାର। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।